ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ବଜରଙ୍ଗଦଳ ମାନେ ଦଳ ଦଳ ହୋଇ କୁଆଡ଼େ ରାଲି କରିବାକୁ ଯାଉଛନ୍ତି ବୋଲି ଆପଣ ଭାବୁଛନ୍ତି କି? ନା ମୋର ପ୍ରିୟମାନେ, ଏମାନେ କୌଣସି ରାଲି କରିବାକୁ ଯାଉନାହାନ୍ତି। ଏମାନେ ଚର୍ଚ୍ଚ ଘର ଭାଙ୍ଗିବା ପାଇଁ ଯାଉଛନ୍ତି। ଦେଖନ୍ତୁ କେମିତି ସେମାନେ ଲାତ ମାରି ମାରି ଚର୍ଚ୍ଚ ଘରର ବାଉଣ୍ଡରୀକୁ ସେମାନେ ଭାଙ୍ଗୁଛନ୍ତି। ଏବେ ସେମାନେ ନିଷ୍ପତ୍ତି କଲେ ଯେ ଏଇ ଚର୍ଚ୍ଚ ଘର ଭିତରେ ଯାଇ, ସେ ଗେଟ୍ ଭିତରେ ପଶି ଚର୍ଚ୍ଚ ଘରକୁ ସେମାନେ କେମିତି ଭାଙ୍ଗିବେ। ହଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆମ ଭାରତ ଦେଶର ସରକାରଙ୍କୁ ଦେଖନ୍ତୁ। ସେମାନେ ଯେ ବିନା ପରମିସନରେ ଯାଇକି ଏହି ଚର୍ଚ୍ଚ ଘର ଭାଙ୍ଗୁଛନ୍ତି ବୋଲି ଆପଣମାନେ ଭାବୁଛନ୍ତି କି? ନା ମୋର ପ୍ରିୟମାନେ, ଏମାନେ ବିନା ପରମିସନରେ ଯାଇକି ଚର୍ଚ୍ଚ ଘର ଭାଙ୍ଗୁନାହାନ୍ତି। ସେମାନଙ୍କ ସହିତ ପୋଲିସ ଫୋର୍ସ ନେଇକରି ପୁଣି ସେମାନେ ଏତେ ବଡ଼ ଘରକୁ, ଏତେ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବନେଇଥିବା ଘରକୁ ସେମାନେ କେମିତି ଭାଙ୍ଗୁଛନ୍ତି, ଆଉ ବାଡ଼ି ସାହାଯ୍ୟରେ ଏହି କ୍ରସ୍କୁ ମଧ୍ୟ କେମିତି ଭାଙ୍ଗୁଛନ୍ତି ଦେଖନ୍ତୁ। ଆପଣମାନେ ଦେଖୁଥିବା ଏହି ଘଟଣା ଉତ୍ତରପ୍ରଦେଶ କାନପୁରର ଏହି ଘଟଣା। ମୋର ପ୍ରିୟ ଭାଇ ଭଉଣୀମାନେ, ସମ୍ବିଧାନରେ ତ ଏହା ଲେଖାଯାଇ ନାହିଁ କି ଏହା କେବଳ ହିନ୍ଦୁମାନଙ୍କର ଦେଶ ବୋଲି। ଏହା ତ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ସମସ୍ତେ କହନ୍ତି। ତେବେ ହିନ୍ଦୁମାନେ କାହିଁକି ଖ୍ରୀଷ୍ଟିଆନମାନଙ୍କ ପ୍ରତି ଏତେ ତାଡ଼ନା କରୁଅଛନ୍ତି? ଏଇଟା ତ କେବଳ ହିନ୍ଦୁମାନଙ୍କର ରାଷ୍ଟ୍ର ନୁହେଁ ନା? ସରକାର କ'ଣ କେବେ ସମ୍ବିଧାନ ପଢ଼ିନାହାନ୍ତି କି? ତେବେ ପଢ଼ିଛନ୍ତି ତ କାହିଁକି ଅନୁମତି ଦେଉଛନ୍ତି ଏହି ବଜରଙ୍ଗଦଳମାନଙ୍କୁ ଚର୍ଚ୍ଚ ଘର ଭାଙ୍ଗିବା ପାଇଁ? ନା ଏହି ଦେଶରେ କେବଳ ହିନ୍ଦୁମାନେ ହିଁ ରହିପାରିବେ? ଯଦି ହିନ୍ଦୁମାନେ ରହିପାରିବେ, ତେବେ ତ ନିଶ୍ଚିନ୍ତ ଭାବରେ ଆଗରୁ ସମ୍ବିଧାନରେ ଲେଖାଯାଇଥାନ୍ତା କି ନାଇଁ, କେବଳ ଏହି ରାଷ୍ଟ୍ରରେ କେବଳ ହିନ୍ଦୁମାନେ ହିଁ ରହିପାରିବେ ଆଉ ଅନ୍ୟ କୌଣସି ଧର୍ମ ଏହି ରାଷ୍ଟ୍ରରେ ରହିପାରିବେ ନାହିଁ। ହୁଏତ ଯେଉଁମାନେ ଏହି ଘରକୁ ଭାଙ୍ଗୁଛନ୍ତି, ସେମାନେ ଜାଣିନଥାଇପାରନ୍ତି କି ସମ୍ବିଧାନରେ ଏହିପରି ଲେଖା ଅଛି ଆଉ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ତ ଏଜୁକେଟେଡ଼, ଅନେକ ତ ଏଜୁକେଟେଡ଼ ଲୋକମାନେ ଏହି ଜାଗାରେ ଅଛନ୍ତି, ସେମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏମାନେ ଆମର ଦେଶ ଗୋଟେ ଧର୍ମ ନିରପେକ୍ଷ ଦେଶ ଅଟେ। ତେବେ କାହିଁକି ଖ୍ରୀଷ୍ଟିଆନମାନଙ୍କୁ ଏତେ ଘୃଣା କରାଯାଉଛି, ଖ୍ରୀଷ୍ଟିଆନମାନଙ୍କର ଘର ଭଙ୍ଗାଯାଉଛି, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଇଛି? ହେ ପରମେଶ୍ୱର ପିତା, ଏମାନେ କ'ଣ କରନ୍ତି ବାପା, ତାହା ଜାଣନ୍ତି ନାହିଁ। ଏମାନେ ପାପୀମାନେ ଅଟନ୍ତି ବାପା। ଏମାନଙ୍କର ପାପ ସକଳ ସବୁ ତମେ କ୍ଷମା କର ବାପା। ଏମାନଙ୍କୁ ସତ୍ୟତା ଜ୍ଞାତ କର ବାପା। ଆଉ ଯେବେ ସେମାନେ ସତ୍ୟ ଜ୍ଞାତ ହେବେ, ସେଇ ସତ୍ୟ ସେମାନଙ୍କୁ ମୁକ୍ତ କରିବ। ପରମେଶ୍ୱର ପ୍ରଭୁ, ଏମାନଙ୍କର ପାପ ସକଳ ସବୁ ତମେ କ୍ଷମା କର।